ପୁଣି କରୋନା ଦେଖାଇଲାଣି ଫ। କାଲି କୋଭିଡ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଏକ୍ସଆଇଏମ୍ବିରୁ 45 ସଂକ୍ରମିତ ଚିହ୍ନଟ। ସେପଟେ 24 ଘଣ୍ଟାରେ ରାଜ୍ୟରୁ ବାହାରିଲେ 146 ପଜିଟିଭ। ପୁଣି ସରପଞ୍ଚଙ୍କୁ ଦିଆଗଲା ଦାୟିତ୍ୱ। 4 ବର୍ଷ ହେଲା ହିତାଧିକାରୀଙ୍କୁ ମିଳୁନି ଖାଉଟି ସାମଗ୍ରୀ। ଆରଟିଆଇ ତଥ୍ୟ କହୁଛି ସବୁ ମାସରେ ମିଳୁଛି ଚାଉଳ। ପଚାରିଲେ ନାଲି ଆଖି ଦେଖାଉଛନ୍ତି ଡିଲର। ତିର୍ତ୍ତୋଲ ସାମନ୍ତରାପୁରରୁ ଆସିଲା ସାଂଘାତିକ ଅଭିଯୋଗ। ବନ୍ୟାରେ ଉଜୁଡ଼ିଥିଲା ଧାନ ଫସଲ, ଏବେ କ୍ଷେତରେ ଫାଟୁଛି ତରଭୁଜ। ଚିନ୍ତାରେ ରାଜନଗର ରାଜପୁର ଅଞ୍ଚଳର ଚାଷୀ। କେମିତି ବର୍ଷଯାକର ଗୁଜୁରାଣ ମେଣ୍ଟାଇବେ, ସୁଝିବେ ଧାର କରଜ। ଆଜି ବିଶ୍ୱ ଜଳ ଦିବସ ହେଲେ ଗଞ୍ଜାମ କୁଲାଡ଼ ଗାଁରେ ପାଣି ପାଇଁ ହାହାକାର। ବଡ଼ ନଦୀ ନିକଟରେ ଚୁଆ ଖୋଳି ଶୋଷ ମେଣ୍ଟାଉଛନ୍ତି ଲୋକେ। ନଳକୂଅ ଅଚଳ, ଜଳ ପ୍ରକଳ୍ପ ମାଧ୍ୟମରେ ନିର୍ମିତ ଟାଙ୍କିକୁ ଉଠୁନି ପାଣି। ଏବଂ ଜୀବନ ଜିଇଁବାର ସୁଖ ଛଡ଼ାଇ ନେଲା ରୋଗ। 9 ବର୍ଷ ହେଲାଣି ଦୁଇ ଗୋଡ଼ ଅଚଳ। ଗୁରୁଣ୍ଡି ଗୁରୁଣ୍ଡି ଘର କାମ କରନ୍ତି ସୁବର୍ଣ୍ଣପୁର ଆନ୍ଦ୍ରାଡେରା ଗାଁର ପଦ୍ମିନୀ ମଲ୍ଲିକ। ଭିନ୍ନକ୍ଷମ ଭତ୍ତା ଗଣ୍ଡାକ ବି ଆଜି ଯାଏଁ ମିଳିନି।